ଓଡ଼ିଶାର ସମସ୍ତ ଓଟେଟ୍, ଓଷ୍ଟେଟ୍, CST ଏବଂ IIT ଆସ୍ପିରାଣ୍ଟମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆପଣଙ୍କୁ ଓଟେଟ୍ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ ତା ପାଇଁ ପ୍ରିପାରେସନ୍ ମଧ୍ୟ ଆମେ ଜାରି ରଖିଛେ। ଦେଖନ୍ତୁ ପିଲାମାନେ, ଆଜି ଭିଡ଼ିଓରେ ଆମେ ଯେଉଁ 2022ର ଯେଉଁ ଫାଷ୍ଟ ଏକ୍ଜାମ୍ ହେଇଥିଲା ଓଟେଟ୍ର, ତାର କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଫାଷ୍ଟ କିଛି ପାର୍ଟକୁ ଡିସ୍କସନ୍ କରିଥିଲେ ଏବଂ ଏଇ ଭିଡ଼ିଓରେ ଆମେ ନେକ୍ସଟ ପ୍ରଶ୍ନକୁ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ କ୍ଲିୟର ହୋଇପାରିବେ କେମିତି କୋଶ୍ଚିନ୍ର ଆନ୍ସର୍ ଦିଆଯିବ ଏବଂ କେମିତି ତାକୁ ସଲ୍ଭ କରାଯିବ। ଠିକ୍ ଅଛି ପିଲାମାନେ, ସମସ୍ତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ଏଇ ଇୟର୍ରେ ଯେଉଁ ଏକ୍ଜାମ୍ ହେବ ବା ଓଟେଟ୍ ସେକେଣ୍ଡ ଯେଉଁ ଏକ୍ଜାମ୍ ହେବ, ପ୍ରାୟତଃ କୋଶ୍ଚିନ୍ ସେଥିରୁ ଆସିପାରେ। ଚାଲନ୍ତୁ ପିଲାମାନେ, ପ୍ରିପେୟାର କରିଦେବା। ଇଏ ଆପଣଙ୍କ ପେପର 2ର କୋଶ୍ଚିନ୍ ଅଛି। ଠିକ୍ ଅଛି, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା ପିଲାମାନେ। ତା ପୂର୍ବରୁ ଯେଉଁ ପିଲାମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କର। ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 110। 110ରେ କ'ଣ ଦେଇଛି, ତାକୁ ଟିକେ ବଡ଼ କରିଦେଉଛି, ପିଲାମାନେ ଦେଖିପାରୁଥିବେ। 123, ନିମ୍ନ ତ୍ରିଭୁଜରେ କେଉଁ ବାହୁଟା ବୃହତ୍ତମ? ଦେଖନ୍ତୁ, ଏଇ ଯେଉଁ ତ୍ରିଭୁଜ ଦେଇଛି, କେଉଁ ବାହୁଟା ବୃହତ୍ତମ? ଦେଖନ୍ତୁ ପିଲାମାନେ, ଏଇ ପ୍ରକାର ପ୍ରଶ୍ନରେ ସମସ୍ତେ ମନେ ରଖିବା ଗୋଟେ କନସେପ୍ଟ। ତ୍ରିଭୁଜର ଯେଉଁ କୋଣର ପରିମାଣ ସବୁଠୁ ଅଧିକ, ସେଇ କୋଣର ସମ୍ମୁଖରେ ଯେଉଁ ବାହୁ ଅଛି, ସେଇଟା ସବୁଠୁ କ'ଣ ବଡ଼ ବାହୁ ହେଇଥିବ। ଯେମିତିକି ଦେଖିପାରୁଥିବେ, ଏଇ ତ୍ରିଭୁଜ କ'ଣ, ଏ ହେଉଛି 70, ବି ହେଉଛି 80। ଆମେ ସିଟା କେତେ ହେବ ପିଲାମାନେ ଫାଷ୍ଟ ବାହାର କରିଦେବା। ଦେଖନ୍ତୁ, 70 7 7 14, 14 1 15, ମାନେ ଦୁଇଟାକୁ ମିଶିକି ହେଉଛନ୍ତି କେତେ? 150 ଡିଗ୍ରୀ। 180ରୁ 150 କଲେ ପିଲାମାନେ କେତେ? 30 ଡିଗ୍ରୀ। ଠିକ୍ ଅଛି, ମାନେ ଏଇ କୋଣଟା ଆମେ ପାଇଗଲେ କେତେ? 30 ଡିଗ୍ରୀ, ମାନେ ସବୁଠୁ ସାନ କୋଣ ଏଇଟା। ଠିକ୍ ଅଛି ପିଲାମାନେ, ସବୁଠୁ ବଡ଼ ଆଙ୍ଗେଲ କେଉଁଟା? ବି। ଏଇ କୋଣ ଏ ବି ସିର ସମ୍ମୁଖରେ କେଉଁ ବାହୁ ଅଛି? ଏସି ବାହୁ ଅଛି। ତାହେଲେ କ'ଣ ଏସି ବାହୁ ହିଁ ସବୁଠୁ ବୃହତ୍ତମ ବାହୁ ହେବ। ସମସ୍ତେ ମନେ ରଖନ୍ତୁ, ତ୍ରିଭୁଜର ଯେଉଁ କୋଣ ପରିମାଣ ସବୁଠୁ ଅଧିକ, ତା ସମ୍ମୁଖରେ ଯେଉଁ ବାହୁ ଥିବ, ସେ ବାହୁ କ'ଣ ତ୍ରିଭୁଜର ସବୁଠୁ ବୃହତ୍ତମ ବାହୁ ହେବ। ତେଣୁ ପିଲାମାନେ, ଏଠି ଆନ୍ସର କ'ଣ ହେଇଯିବ? ଏସି ବା CA, option C ୟାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 111। ଶିଶୁ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବା ଶିକ୍ଷା କରିଥାଏ? ଦେଖନ୍ତୁ ପିଲାମାନେ, ଏମିତି କେଉଁ ପର୍ଯ୍ୟାୟ ଥାଏ, କେଉଁ ପର୍ଯ୍ୟାୟରେ ଯେଉଁ ଶିଶୁଟି ଥାଏ, ସେ ଆମ ଯେଉଁ ବର୍ଗୀକରଣ ଯେଉଁ ଅଛି ତାକୁ ଶିଖିଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ପିଲାମାନେ। କ'ଣ ଯଥାଯଥ ପର୍ଯ୍ୟାୟରେ ସେ କ'ଣ ବର୍ଗୀକରଣ କ'ଣ ଶିକ୍ଷା କରିଥାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 112। ଦେଖନ୍ତୁ, 112 ପିଲାମାନେ କ'ଣ ଅଛି? ଗାଣିତିକ ଉକ୍ତିରେ ଭୁଲ ଥିଲେ ସଂଶୋଧନ କରିବା। ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ଆମର ଯେଉଁ ଗାଣିତିକ ଯଦି ଉକ୍ତି କିଛି ଅଛି, ଏଥିରେ ସଂଶୋଧନ କରିବା, ଏଇଟା ଶିକ୍ଷଣର କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ ହୋଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ କ'ଣ? ଜ୍ଞାନାତ୍ମକ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 113। କେଉଁ ପଦ୍ଧତି ଅଜ୍ଞାନତାରୁ ଜ୍ଞାତ ଆଡ଼କୁ ଅଗ୍ରସର କରାଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଆରୋହ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ, ଅପସନ୍ ଏ। ନେକ୍ସଟ ଯିବା ପିଲାମାନେ, ଏକ ସମସ୍ୟା ବହୁଳ କାର୍ଯ୍ୟ ଯାହା ପ୍ରାକୃତିକ ଅବସ୍ଥିତିରେ ସମ୍ପାଦନ କରାଯାଇଥାଏ, ଗଣିତର କେଉଁ ଶିକ୍ଷଣ ପଦ୍ଧତିକୁ ଏହା ସୂଚାଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ। କ'ଣ ଅଛି? ସମସ୍ୟା ସମାଧାନ। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ ଅଛି? କେଉଁଟି ସମସ୍ୟା ସମାଧାନ ପଦ୍ଧତିର ଏକ ସୋପାନ ଅଟେ? ଆମର ଯେଉଁ ସମସ୍ୟା ସମାଧାନ ପଦ୍ଧତି ଅଛି, ତାର ବହୁତ ସୋପାନ ଅଛି। ଏମାନଙ୍କର କେଉଁଟା ହେଇ କ'ଣ ପଦ୍ଧତିର ସୋପାନ ଅଟେ? ଦେଖନ୍ତୁ, ୟାର ଆନ୍ସର ପିଲାମାନେ ହେଇଯିବ ଅପସନ୍ ଡି ହେଇଯିବ। ଏଇ ଉପରେ ଯେଉଁ ଅଛି ସମସ୍ତ ହେଇଯିବ। କାହିଁକି? ଇଏ ହେଉଛି ଗୋଟେ ଗୋଟେ ପଦ୍ଧତି ଆମର ସମସ୍ୟା ସମାଧାନ କରିବାର। ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଅନୁକଳ୍ପନା ଗଠନ, ସିଦ୍ଧାନ୍ତ ନିରୂପଣ, ଏଇ ଯେଉଁ ତିନିଟାଙ୍କ ଅଛି, ଏଇ ତିନିଟାଙ୍କ କ'ଣ ତାର ସୋପାନ। ତେଣୁ ୟାର ଆନ୍ସର କ'ଣ ଅପସନ୍ ଡି ହେଇଯିବ। କୋଶ୍ଚିନ୍ ନମ୍ବର 116, ଭନ୍ କ୍ଲାସଫେଲ୍ଡ କେଉଁ ସଂଗଠନବାଦର ପ୍ରବକ୍ତା ଅଟନ୍ତି? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ, ମୌଳିକ ସଂଗଠନବାଦ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 117। ଦେଖନ୍ତୁ ପିଲାମାନେ, 117 କ'ଣ ଅଛି? କେଉଁଟି ଶିକ୍ଷାଦାନର ବାସ୍ତବ କାର୍ଯ୍ୟକ୍ରମର ଏକ ସୋପାନ ଅଟେ? ଆମେ ତ ଯେଉଁ ଅପସନ୍ ଅଛି ଆମର ଚାରିଟା ଅଛି, ଆମେ ଏଥିରୁ କେଉଁଟା ଶିକ୍ଷାଦାନ ବାସ୍ତବ କାର୍ଯ୍ୟକ୍ରମର ସୋପାନ ଅଟେ? ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଅଛି ଉପକ୍ରମ, ଉପସ୍ଥାପନା, ପ୍ରୟୋଗ, ଉପରୋକ୍ତ ସମସ୍ତ। ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। କାହିଁକି? ଆମର ଉପକ୍ରମ, ଉପସ୍ଥାପନା, ପ୍ରୟୋଗ ଏ ତିନିଟା କ'ଣ ଶିକ୍ଷାଦାନ ବାସ୍ତବ କାର୍ଯ୍ୟକ୍ରମ ଅଟେ। ତେଣୁ ଇଏ ସବୁତକ ହେବ, ମାନେ ଅପସନ୍ ଡି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 118କୁ। ତେଣୁ ପିଲାମାନେ, 118 କୋଶ୍ଚିନ୍ କ'ଣ ଅଛି? ଦେଖନ୍ତୁ, 118 କ'ଣ ଅଛି? କେଉଁଟି ଗଣିତ ପାଠ୍ୟଖସଡ଼ାର ଏକ ଉପଯୋଗିତା ଅଟେ? ଆମ ଯେଉଁ ଅପସନ୍ ଅଛି ଚାରିଟା ଅଛି, ତା ଭିତରୁ କେଉଁଟା ଗଣିତ ପାଠ୍ୟଖସଡ଼ାର ଉପଯୋଗିତା ଅଟେ? ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାରେ ସହାୟକ ହୋଇଥାଏ, ପିଲାମାନଙ୍କ ଶିକ୍ଷଣ ଅଗ୍ରଗତିର ସୂଚନା ମିଳିଥାଏ, ସମୃଦ୍ଧିମୂଳକ ଶିକ୍ଷାଦାନର ବିବରଣୀ ଥାଏ, ଶିକ୍ଷଣ ଶିକ୍ଷାଦାନ ପାଇଁ ଆବଶ୍ୟକ ପଦ୍ଧତି କ'ଣ ଜଣାପଡ଼ିଥାଏ। ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ। କ'ଣ? ସମୃଦ୍ଧିମୂଳକ କାର୍ଯ୍ୟର କ'ଣ ବିବରଣୀ ଥାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 119। ଦେଖନ୍ତୁ ପିଲାମାନେ, 119ରେ କ'ଣ ଅଛି? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଗଣିତର କେଉଁ ତର୍କ ସାହାଯ୍ୟରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆରୋହୀ। ସମସ୍ତେ କୁହନ୍ତୁ, ଆରୋହୀ ତର୍କ ସାହାଯ୍ୟରେ ଆମେ ପହଞ୍ଚି ପାରିବା। କୋଶ୍ଚିନ୍ ନମ୍ବର 120। କିନ୍ତୁ ପିଲାମାନେ, 120ରେ କ'ଣ ଅଛି? ଗଣିତରେ ନିଦାନାତ୍ମକ ପରୀକ୍ଷଣ କରିବାର ଉଦ୍ଦେଶ୍ୟ କ'ଣ? ପିଲାମାନେ ସମସ୍ତେ ମଧ୍ୟ ଜାଣିଥିବେ, ସମସ୍ତ ଅପସନ୍ ପଢ଼ିଦିଅନ୍ତୁ ଥରେ। ତାପରେ ୟାର ଉତ୍ତର ହେଉଛି ଅପସନ୍ ଡି ହେଉଛି ପିଲାମାନେ କ'ଣ? ଶିକ୍ଷାର୍ଥୀର ବୁଝିବାରେ ଥିବା କ'ଣ ଅସୁବିଧା ଜାଣିବା। ଏଇଟା ହେଉଛି କ'ଣ ଆମର ନିଦାନାତ୍ମକ ପରୀକ୍ଷଣ କ'ଣ ଉଦ୍ଦେଶ୍ୟ ହୋଇଥାଏ। ଅପସନ୍ ଡି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ପିଲାମାନେ, କୋଶ୍ଚିନ୍ ନମ୍ବର 121। ଦେଖନ୍ତୁ, 121ରେ କ'ଣ ଅଛି? ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଆମେ ଯେଉଁ ଭୋକାଲ କର୍ଡ଼ କମ୍ପନ ହୋଇଥାଏ, ତା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ କ'ଣ? ଧ୍ୱନି ସୃଷ୍ଟି ହୋଇଥାଏ। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିରୁ ଶକ୍ତି ଯେଉଁ ନିର୍ଗତ ହୋଇଥାଏ, ତାକୁ ଆମେ କେଉଁ ପ୍ରକ୍ରିୟାକୁ କ'ଣ କହିଥାଉ? ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଶ୍ୱସନ ହେଇଯିବ। ଅପସନ୍ ବି ହେଇଯିବ। ଠିକ୍ ଅଛି ପିଲାମାନେ, ଅପସନ୍ ବି ଶୋଷଣ ହେଇଯିବ। ନେକ୍ସଟ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 123କୁ। ତେଣୁ ପିଲାମାନେ, 123ରେ କ'ଣ ଅଛି? ମନୁଷ୍ୟ ଶରୀରରେ, ଦେଖନ୍ତୁ, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ଆମ ଯେଉଁ ମନୁଷ୍ୟ ଶରୀର ଅଛି, ପରିବହନ ଉତ୍କୃଷ୍ଟ ମାଧ୍ୟମ କ'ଣ? ତେଣୁ ରକ୍ତ ହୋଇଥାଏ ଉତ୍କୃଷ୍ଟ ମାଧ୍ୟମ, ସବୁ ପିଲା ଜାଣିଛନ୍ତି। ଅପସନ୍ ଡି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ବ୍ୟାପକ ଭାବରେ ଗଛ କଟାକୁ କ'ଣ କୁହାଯାଏ? ଆମ ଯେଉଁ ବ୍ୟାପକ, ବହୁତ ବହୁଳ ଭାବରେ ଯେଉଁ ଗଛ କଟାକୁ କ'ଣ କୁହାଯାଇଥାଏ? ତେଣୁ ପିଲାମାନେ, ୟାର ଉତ୍ତର କ'ଣ ହେଇଯିବ? ବନଚ୍ଛେଦ। ଠିକ୍ ଅଛି, ଅପସନ୍ ଏ ଅଛି କ'ଣ? ବନଚ୍ଛେଦ କୁହାଯାଇଥାଏ। ପିଲାମାନେ, 125 କ'ଣ ଅଛି? ପରିବେଶ ମଧ୍ୟରେ ଏକ ଆବାସ ସ୍ଥଳ ଯାହା ସଜୀବ ପଦାର୍ଥମାନଙ୍କ ଆଶ୍ରୟସ୍ଥଳୀ ଅଟେ। ତେଣୁ ପିଲାମାନେ, ୟାକୁ କ'ଣ କୁହାଯାଏ? ପରିବେଶ ମଧ୍ୟରେ କ'ଣ ଗୋଟେ ଆବାସ ସ୍ଥଳ ଯାହା ସଜୀବ ପଦାର୍ଥମାନଙ୍କ କ'ଣ ଆଶ୍ରୟସ୍ଥଳ ଅଟେ। ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପ୍ରାକୃତିକ ବାସ। ଅପସନ୍ ସି ହେଇଯିବ। କ'ଣ? ପ୍ରାକୃତିକ ବାସ। ନେକ୍ସଟ ଯିବା, ବସନ୍ତ ରୋଗର ନିରାକରଣ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? ତେଣୁ ପିଲାମାନେ, ଏଇଟା ସମସ୍ତେ ଜାଣିଥିବେ ଯେଉଁମାନେ ପଢ଼ିଥିବେ। ଠିକ୍ ଅଛି, ତେଣୁ ୟାର ଆନ୍ସର କ'ଣ? ଏଡୱାର୍ଡ ଜେନର, ଯିଏକି ବସନ୍ତ ରୋଗର ଟୀକା ବାହାର କରିଥିଲେ, ଯାହାକି ଅପସନ୍ ଏରେ ଅଛି ଆମର। ନେକ୍ସଟ ଯିବା, କିଏ ମ୍ୟାଲେରିଆ ଜ୍ୱର ଉପଜାଇଥିବା କ'ଣ ଆଦି ପ୍ରାଣୀର ବାହକ? ଆମ ଯେଉଁ ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହୋଇଥାଏ? ସମସ୍ତେ ଜାଣିଛନ୍ତି, ମଶା ଦ୍ୱାରା। ଅପସନ୍ ଏ ୟାର ସଠିକ୍ ଉତ୍ତର କ'ଣ? ମାଇ ଏନୋଫିଲିସ୍ ମଶା। କିନ୍ତୁ ପିଲାମାନେ, ମ୍ୟାଲେରିଆ ଜ୍ୱର ଏଠି ଖାଲି କ'ଣ ମଶା ଦେଇଛି, ତା ଛଡ଼ା ଅଲଗା ଅପସନ୍ ଦେଇଦେଇଛି। ଏମିତି କିଛି ଅପସନ୍ ପଡ଼େ ଯେଉଁଥିରେ ମଶାମାନଙ୍କ କିଛି ପ୍ରଜାତି ଦେଇଦେଇଥିବ। ଠିକ୍ ଅଛି, ତା ପାଇଁ ଭଲସେ ପ୍ରିପେୟାର ହେଇଥିବେ। ନେକ୍ସଟ ଯିବା। ଦେଖନ୍ତୁ, ମଣିଷ ଶରୀରରେ ପ୍ରାୟ ଡ୍ୟାସ୍ ବର୍ଷ ବୟସ ବେଳକୁ କୈଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ହୋଇଥାଏ। ଆମ ଯେଉଁ ମଣିଷ ହୋଇଥାଏ, ଆମର କେତେ ବର୍ଷ ବେଳକୁ ଆମର ଯେଉଁ କୈଶୋରକାଳୀନ ଅବସ୍ଥା ଥାଏ, ତାପରେ କ'ଣ ବହୁତ ଜୋରରେ ଗ୍ରୋଥ୍ ହୋଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ 13 ବର୍ଷରୁ 14 ବର୍ଷ ମଧ୍ୟରେ। ଠିକ୍ ଅଛି, ଅପସନ୍ ଡି ଯେଉଁଥିରେ ଅଛି। ନେକ୍ସଟ ଯିବା, କୋଶ୍ଚିନ୍ ନମ୍ବର 130। କେଉଁ କୋଷ ଅଙ୍ଗିକା ପ୍ରାଣୀମାନଙ୍କ କୋଷରେ ଦେଖାଯାଏ କିନ୍ତୁ ଉଦ୍ଭିଦମାନଙ୍କ କୋଷରେ ଦେଖାଯାଇନଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କୋଷ ଭିତ୍ତି। ଠିକ୍ ଅଛି, କୋଷ ଭିତ୍ତି, ଯାହାକି ଅପସନ୍ ଏ ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ, କେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନଙ୍କୁ କ'ଣ କୁହନ୍ତି? ଦେଖନ୍ତୁ, ଯେଉଁମାନେ ବିଜ୍ଞାନ ସତ୍ୟତାର ଅନୁସନ୍ଧାନ କରନ୍ତି ତାକୁ କ'ଣ କୁହାଯାଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ବିଶ୍ଳେଷଣ। ଅପସନ୍ ସି ର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ବା କୋଶ୍ଚିନ୍ ନମ୍ବର 132। ଦେଖନ୍ତୁ, କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଆମ ୟା ଭିତରୁ ଯେଉଁ କାର୍ଯ୍ୟ ଅଛି, ତା ଭିତରୁ କେଉଁଟା ମାନସିକ କାର୍ଯ୍ୟ ହୋଇନଥାଏ? ଦେଖନ୍ତୁ, ଖେଳ କୁଦ, ଗପ ଲେଖିବା, ପ୍ରଶ୍ନ ତିଆରି କରିବା, ଗୀତରେ ସ୍ୱର ଦେବା, ଏ ଭିତରୁ କେଉଁଟା ମାନସିକ କାର୍ଯ୍ୟ ନୁହେଁ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଖେଳକୁଦ। ଖେଳକୁଦରେ କିଛି ମାନସିକ କାର୍ଯ୍ୟ ହୋଇନଥାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 133କୁ। ନିମ୍ନୋକ୍ତ ମଧ୍ୟରୁ କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଠିକ୍ ଅଛି, ଅପସନ୍ ଏ କ'ଣ ଅଛି? ଯିଏ ସବୁ କଥାକୁ ବିଶ୍ଳେଷଣ କରେ, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ, ଯିଏ ଯାହା କଥା କ'ଣ ନ ଶୁଣି ଯୁକ୍ତିତର୍କ କରେ।
ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଯିଏ ବିଶ୍ଳେଷଣ କରିଥାଏ କ'ଣ, ସେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ହୋଇଥାଏ, ଯାହାକି ଅପସନ୍ ଏ ଅଛି ସଠିକ୍ ଉତ୍ତର। ପିଲାମାନେ, ଆଜି ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଇୟର୍ର କ୍ୱେଶ୍ଚନକୁ ଡିସ୍କସନ୍ କରିବା।
La mano que tú eres cosa buena. Tómame la mano que tú